ଶ୍ରୀକାନ୍ତ ଜେନା ସେ ଜଣେ ଅଭିଜ୍ଞ ଏବଂ ନିପୁଣ ରାଜନୀତିକ ବ୍ୟକ୍ତି। ତାଙ୍କର ବହୁ ଅଭିଜ୍ଞତା ଅଛି ଏବଂ ସେ ବାଲେଶ୍ୱର ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି। ଷଡ଼ଙ୍ଗୀ ହେଲେ ଯେ ବିଜେପିରୁ ହେଲେ ପ୍ରାର୍ଥୀ, ସେ ଯଦିଓ ବହୁତ କାମ କରିଛନ୍ତି, କିନ୍ତୁ ସେଭଳି ଆଖି ଦୃଶିଆ ପଦକ୍ଷେପ ଗୋଟେ ନିଆଯାଇ ନାହିଁ ଯେଉଁଟାକି ମାନେ ତାକୁ ଶୋକେସ୍ କରାଯାଇପାରିବ।
ତ ଏଥର 24ରେ ସରକାର ପରିବର୍ତ୍ତନ ସରକାର ନା ଯାହା ଥିଲା ତାହା?
ନା, ପରିବର୍ତ୍ତନ ନିଶ୍ଚିତ ହେବ। ପରିବର୍ତ୍ତନ ନହେଲେ ସଂଖ୍ୟା ଗରିଷ୍ଠ ହେବ, କିଛି ଗୋଟେ ହେବାକୁ ଯାଉଛି। ଯେଭଳି ମେଣ୍ଟ ହେବାର ଥିଲା ହେଲାନି, ସେଇଭଳି ସରକାର ବି ହେବାର ଥିବ ନବୀନ ବାବୁଙ୍କର ହେଇନପାରେ।
ଦର୍ଶକ ବନ୍ଧୁ, 24ର ରଣନୀତିରେ ବାଲେଶ୍ୱରରେ କିଭଳି ଭାବେ ରାଜନୈତିକ ମାହୋଲ ଅଛି ଏ ବିଷୟରେ ଆମେ ଯେତେବେଳେ 4-5 ଦିନ ଧରିକି ଲଗାତାର ବିଭିନ୍ନ ଅଞ୍ଚଳକୁ ବୁଲୁଛୁ, ବିଶେଷ କରିକି ରାଉଲ ବା ବାଲେଶ୍ୱର ରାଜନୈତିକ ପରିବେଶକୁ ଯେଉଁମାନେ ଅତି ନିକଟରୁ ଦେଖୁଛନ୍ତି, ବିଶେଷ କରିକି ସାମ୍ବାଦିକମାନେ ଯେଉଁମାନେ ଲୋକଙ୍କ ସହିତ ମିଶୁଛନ୍ତି, ନେତାଙ୍କ ସହିତ ମିଶୁଛନ୍ତି, ସେମାନେ କିଭଳି ଭାବେ ବାଲେଶ୍ୱର ସଂସଦୀୟ କ୍ଷେତ୍ରକୁ ଦେଖୁଛନ୍ତି ଆମେ କଥା ହେବା। ଆମ ସହିତ ଅଛନ୍ତି ବାଲେଶ୍ୱର ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି ଗଙ୍ଗାଧର ରାଉତ ବାବୁ ଅଛନ୍ତି ଏବଂ ଜଣେ ଯୁବ ସାମ୍ବାଦିକ ଅଛନ୍ତି ତୃପ୍ତିକାନ୍ତ ପାଢ଼ୀବାବୁ ବି ଆମ ସହିତ ଅଛନ୍ତି। ଆମେ ଗଙ୍ଗାବାବୁ ଆପଣଙ୍କୁ ଜାଣିବାକୁ ଚାହୁଁଛୁ ଯେ ଆପଣ ଜାଣିଛନ୍ତି ଯେ ସମ୍ବଲପୁର ପରେ ଯଦି କେଉଁ ସଂସଦୀୟ କ୍ଷେତ୍ରକୁ ଅଧିକ ଫୋକସ୍ କରାଯାଉଛି ତାହେଲେ ସେ ହେଉଛି ବାଲେଶ୍ୱର ସଂସଦୀୟ କ୍ଷେତ୍ର। କେମିତି କ'ଣ ଦେଖୁଛନ୍ତି? ଲାଷ୍ଟ ଫେଜ୍, ସବୁଆଡ଼େ ନିର୍ବାଚନ ସରିଲାଣି, ଦେଶରେ ଗୋଟେ ହାୱା ଦେଖାଗଲାଣି, କିଏ ସରକାର କରୁଛି, କିଏ ସରକାର ଆଉଟ୍ ହେଇଯାଉଛି। ଏଭଳି ପରିସ୍ଥିତିରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ଆସନ। ଏହି ଗୁରୁତ୍ୱପୂର୍ଣ୍ଣ ଆସନରେ ଯେଉଁମାନେ ପ୍ରତିଦ୍ୱନ୍ଦିତାର ଅବତୀର୍ଣ୍ଣ ହୋଇଛନ୍ତି, ସେମାନେ ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଲକ୍ଷଣ କରିଛନ୍ତି। ତାଙ୍କ ଭିତରେ ଶ୍ରୀକାନ୍ତ ଜେନା ଯଦିଓ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ସେହିଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ଲେଖାଶ୍ରୀ ସାମନ୍ତସିଂହାର ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି। ଏଇ ଦୁଇ ଜଣଙ୍କ ଭିତରେ ମୁଖ୍ୟତଃ ଯେଉଁ କଂଗ୍ରେସର ଯେଉଁ ପ୍ରାର୍ଥୀ ହୋଇଛନ୍ତି ଶ୍ରୀକାନ୍ତ ଜେନା, ସେ ଜଣେ ଅଭିଜ୍ଞ ଏବଂ ନିପୁଣ ରାଜନୀତିକ ବ୍ୟକ୍ତି। ତାଙ୍କର ବହୁ ଅଭିଜ୍ଞତା ଅଛି ଏବଂ ସେ ବାଲେଶ୍ୱର ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି। ତାଙ୍କ ସମୟରେ ଯେତେବେଳେ UPA government ଥିଲା, ସେତେବେଳେ ସେ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ବାଲେଶ୍ୱର ପାଇଁ ଗୋଟିଏ ଆଦର୍ଶ ସୃଷ୍ଟି କରିଛନ୍ତି। ତାଙ୍କ ପରେ ଯେଉଁ ହେଲେ ପ୍ରତାପ ଷଡ଼ଙ୍ଗୀ ହେଲେ ଯେ ବିଜେପିରୁ ହେଲେ ପ୍ରାର୍ଥୀ, ସେ ଯଦିଓ ବହୁତ କାମ କରିଛନ୍ତି, କିନ୍ତୁ ସେଭଳି ଆଖି ଦୃଶିଆ ପଦକ୍ଷେପ ଗୋଟେ ନିଆଯାଇ ନାହିଁ ଯେଉଁଟାକି ମାନେ ତାକୁ ଶୋକେସ୍ କରାଯାଇପାରିବ। ଧରନ୍ତୁ ଇଏ ଜିତିଲେ ଶ୍ରୀକାନ୍ତ ଜେନା, ସେ କହିଲେ ମୁଁ ସିପେଟ୍ କରିଛି, ନୋସି କରିଛି, ଓଭରବ୍ରିଜ୍ କରିଛି, ଏଇଭଳି ଉଦାହରଣ ଦେଉଥିବା ବେଳେ ପ୍ରତାପ ନନାଙ୍କର ଗୋଟେ ସେଭଳି ଆଖି ଦୃଶିଆ ଜିନିଷ ଏଇଟା ହେଇଛି, ଏଇଟା କରାହେଇଛି, ସେଭଳି କିଛି ହେଇପାରିଲାନି, ଯାହାଦ୍ୱାରା ଲୋକ ତାଙ୍କ ପ୍ରତି ଟିକେ ଯଦିଓ ଅଛନ୍ତି ମନ ଉଣା କରିଛନ୍ତି, କିନ୍ତୁ ମୋଦିଙ୍କର ଯେଉଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ତ୍ୟାଗ ଏବଂ କାର୍ଯ୍ୟଦକ୍ଷତା ତାଙ୍କୁ ଆଗକୁ ଟାଣି ନେଉଛି। ବିଜେପି ଏଠି ବହୁ ମାତ୍ରାରେ ଭୋଟ ପାଇବ ଏତେ କିଛି ଭାବିବାର ନାହିଁ, କାରଣ ମୋଦିଙ୍କ ହାୱା ରହିଛି। ନିଜେ ମୋଦି ବାଲେଶ୍ୱର ଆସି ପ୍ରଚାର କରୁଛନ୍ତି, ବହୁ ବରିଷ୍ଠ ନେତା ଆସି ପ୍ରଚାର କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, ସମସ୍ତେ ପ୍ରଚାରରେ ଭାଗ ନେଇଛନ୍ତି। ସେଇଭଳି ଭାବରେ ଯେଉଁ ଆସିଲେ ଲେଖାଶ୍ରୀ ସାମନ୍ତସିଂହାର, ସିଏ ଆସିଲେ, ସିଏ ଜଣେ ନବାଗତ ଏଠି ଅଛନ୍ତି, ସିଏ ହେଉଛି ଆମର ନୀଳଗିରିର ବୋହୂ। କିନ୍ତୁ ଯେହେତୁ ବିଜେଡ଼ିର ଗୋଟେ ତାର ଦବଦବା ରହିଛି, ବିଜେଡ଼ି ସବୁ ଆସନରେ ବିଜେଡ଼ି ଏଠି ଜିତିଛନ୍ତି ବିଧାନସଭା କ୍ଷେତ୍ରରେ, ତାଙ୍କର ନିଜସ୍ୱ ଭୋଟ ରହିଛି, ତେଣୁ ସିଏ ତାଙ୍କ ପାଇଁ ବି ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ପାଣ୍ଡିଆନ ବି ବାବୁ ଆସିଛନ୍ତି, ପ୍ରଚାର କରୁଛନ୍ତି। କିନ୍ତୁ ଏଇ ଯେଉଁ କ୍ଷେତ୍ର ରହିଛି, ଯେଉଁ ବାଲେଶ୍ୱର ବହୁ ସମସ୍ୟା ରହିଛି ଏକାଥରକର। ଦେଖନ୍ତୁ, ସୁବର୍ଣ୍ଣରେଖାର ବନ୍ୟା ରହୁଛି, ବାଲିଆପାଳ ବସ୍ତା, ଜଳେଶ୍ୱର ଭୋଗରାଇର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଷ୍ଟ କେନାଲ କଥା କୁହନ୍ତୁ, ଇଂରେଜ ସମୟରେ ଖୋଳା ହେଇଥିଲା କୋଷ୍ଟ କେନାଲ, ତାକୁ ଆମେ ରିନୋଭେସନ୍ ଆଜି ପର୍ଯ୍ୟନ୍ତ କରିପାରୁନୁ। ସ୍ୱାଧୀନତାର 75 ବର୍ଷ ହେଇଗଲାଣି। ଯଦି ରିନୋଭେସନ୍ ହେଇଥାନ୍ତା ତାହେଲେ ସେ ଉପକୂଳବର୍ତ୍ତୀ ଯେଉଁ ଏଇ ଯେଉଁ କେନାଲ କୂଳବର୍ତ୍ତୀ ଲୋକମାନେ ଚାଷ କରିକି ନିଜର ଆତ୍ମନିର୍ଭରଶୀଳ ହେଇପାରିଥାନ୍ତେ, ମଧୁର ପାଣିରେ ସବୁ କରିପାରିଥାନ୍ତେ। ତେଣୁ ଗୋଟେ ଭିଜନାରୀ ଜିନିଷ କରିବା ଦରକାର, ଆବଶ୍ୟକ ରହିଛି। ଏଠି ଗୋଟେ ଖେଳ ପଡ଼ିଆ ନାହିଁ, ଉନ୍ନତମାନର ଖେଳ ପଡ଼ିଆର ଆବଶ୍ୟକତା ରହିଛି। ଏଇସବୁ କାର୍ଯ୍ୟ ପ୍ରତି ଯଦି ସରକାର ଯଦି ଦୃଷ୍ଟି ନ ଦେବେ ବା ଦଳ ଗୋଟିଏ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ସମୂହ ବିକାଶ କାର୍ଯ୍ୟ ଯଦି ନ କରିବେ, ତାହେଲେ ଏମିତି ତ ସବୁ ଦଳରୁ ଠିଆ ହେଉଛନ୍ତି, ଯିଏ ହେଲେ ଜିତିବ, ମାନେ ବିଜେଡ଼ି ଜିତିବ, ନହେଲେ କଂଗ୍ରେସ ଜିତିବ, ନହେଲେ ବିଜେପି ଜିତିବ, ଏଇ ଲୋକ ଭାବୁଛନ୍ତି। କିନ୍ତୁ ଭିଜନାରୀ ହେବା ଦରକାର, ଦୂରଦୃଷ୍ଟି ସମ୍ପନ୍ନ ହେବା ଦରକାର। ବାଲେଶ୍ୱର ଏଭଳି କାର୍ଯ୍ୟ କରିବା ଦରକାର ଯେଭଳି କି ବାଲେଶ୍ୱରକୁ ମାନେ ଯେମିତି ଅନ୍ୟ ଯେଭଳି ଆମର ଡିଫେନ୍ସ ୱିଙ୍ଗ ଅଛି ଯେ ଆମେ ବିଶ୍ୱରେ ଡିଫେନ୍ସ ପ୍ରତିରକ୍ଷା ବିଭାଗ ବାଲେଶ୍ୱରକୁ ପରିଚିତ କରୁଛି, ସେଇଭଳି ନେତୃତ୍ୱ କାର୍ଯ୍ୟ କରିବା ଦରକାର ଯେଭଳି ଆମେ ବାଲେଶ୍ୱର ଗର୍ବ ଅନୁଭବ କରିବା ଦରକାର।
ଏଇ ଯେଉଁ ତିନି ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ସଂସଦୀୟ କ୍ଷେତ୍ରରେ, ଯାହାକୁ ନେଇକି ଚର୍ଚ୍ଚା ହେଉଛି, ଲୋକଙ୍କ ପାଖରେ ମାନେ କାମ କରିବା ଦୃଷ୍ଟିକୋଣରୁ ଅଧିକ ଗ୍ରହଣୀୟତା କିଏ ବୋଲି ଆପଣ ଭାବୁଛନ୍ତି? ଲୋକଙ୍କ ଭିତରେ କିଏ ଅଧିକ ମାନେ କାମିକିଆ ପ୍ରାର୍ଥୀ ବୋଲି ଆପଣ ଲାଗୁଛି?
ଯଦିଓ ଶ୍ରୀକାନ୍ତ ଜେନା ଅଛନ୍ତି କାମିକା ପ୍ରାର୍ଥୀ ବୋଲି ଜଣାଯାଉଛି, ସେ ତାଙ୍କ କାମ କରିଛନ୍ତି, ସେ ତାଙ୍କର ଅତୀତର କଥା କାମ କଥା କହୁଛି ବୋଲି କହୁଛନ୍ତି।
କିନ୍ତୁ ତାଙ୍କର ତ ସେ ତାଙ୍କ ସଂଗଠନ ବା ଦଳ ସେ କେନ୍ଦ୍ରରେ ସରକାର ଗଠନ କରିବା ଅବସ୍ଥାରେ ନାହିଁ। ତେଣୁ ସେଠି ବିଜେପି ସରକାର ଗଠନ କରିବ କେନ୍ଦ୍ରରେ। ତେଣୁ ତାଙ୍କୁ ଜିତେଇଲେ ସରକାର, ଲୋକ ତାଙ୍କ ପଛରେ ଅଛନ୍ତି, ଲୋକଙ୍କ ତାଙ୍କର ହାୱା ଅଛି। କିନ୍ତୁ ଏଇଠି ଲୋକ ପୁଣି ବ୍ୟାକ୍ ଫୁଟ୍ ପଳାଉଛନ୍ତି ଯେ ହେଉଛି ସେ ଜିତିଲେ କ'ଣ କରିବେ, କେନ୍ଦ୍ରରେ ତ ସରକାର ହେବନି, ସେ କେତେ ଲୋକଙ୍କୁ ପାଇଁ ଉପକାର କରିପାରିବେ, ଉପକାରରେ ଆସିବେ, ସେଇଟା ତାଙ୍କ ମନରେ ପ୍ରଶ୍ନ ଆସୁଛି। ତାପରେ କଂଗ୍ରେସ ଦଳର ଗ୍ରାସରୁଟ୍ର ଭିତ୍ତିଭୂମି ନାହିଁ, ତେଣୁ ତାଙ୍କୁ ବହୁତ ଲୋକ ଭଲ ପାଉଛନ୍ତି। କିନ୍ତୁ ହେଲେ କ'ଣ ହେବ, ଏଇ ପ୍ରଶ୍ନଟା ମନ ଭିତରେ ଦ୍ୱନ୍ଦ୍ୱ ପୁଣି ସୃଷ୍ଟି କରିଦେଉଛି। ବେଶ ନାହିଁ, ଭବିଷ୍ୟତ ନାହିଁ, ଏଇଟା ଲୋକମାନଙ୍କର ସନ୍ଦେହ ସୃଷ୍ଟି ହେଉଛି।
କାଲି ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ, ବାଲେଶ୍ୱରରେ ସଭା କଲେ। ସେ ଶ୍ରୀକାନ୍ତ ବାବୁଙ୍କ ପାଇଁ ଯେତେବେଳେ ଭୋଟ ମାଗିଲେ, ସେ କହିଲେ ଯେ ବର୍ତ୍ତମାନ ଏନ୍ଡିଏ ଯାଉଛି, ଇଣ୍ଡିଆ ଗଠବନ୍ଧନ ଆସୁଛି, ତେଣୁକରି ଆପଣ ଶ୍ରୀକାନ୍ତ ଜେନାଙ୍କୁ ବାଛିବା ଦରକାର। ଜାତୀୟ ସମୀକରଣକୁ ଯଦି ଦେଖାଯାଏ, ବର୍ତ୍ତମାନ ଯେଉଁ ସ୍ଥିତିରେ ବର୍ତ୍ତମାନ ଏନ୍ଡିଏ ଅଛି ଏବଂ ଇଣ୍ଡିଆ ଅଛି, ସେ ଦୃଷ୍ଟିକୋଣରୁ ଆପଣ କ'ଣ ଭାବୁଛନ୍ତି, ବାଲେଶ୍ୱରରେ କାହା କାହା ଭିତରେ ଫାଇଟ୍ ହେବାକୁ ଯାଉଛି?
ବର୍ତ୍ତମାନ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ। ଏଠି ବାଲେଶ୍ୱରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ। ଯିଏ ଜିତିବ ସେ କମ୍ ଭୋଟରେ ଜିତିବ। ଖଡ଼ଗେ ଯେଉଁ କଥା କହିଲେ, ଦେଶ କଥା କହିଲେ, ଦେଶର ବିଭିନ୍ନ କଥା କହିଲେ, ଇଣ୍ଡିଆ ମେଣ୍ଟ ଆସୁଛି ବୋଲି କହିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସିଏ ଆହୁରି ଗୋଟେ କଥା କହିଲେ ଯେ ନବୀନ ପଟ୍ଟନାୟକକୁ ଯେଉଁ ଦଳ ବିଜେପି ତାକୁ ସମାଲୋଚନା କରୁଛି, ବର୍ତ୍ତମାନ ଦିନ ଥିଲା ସେ ତାଙ୍କୁ ତାଙ୍କର ଗୁଣଗାନ କରୁଥିଲା, ଆଜି କାହିଁକି ସମାଲୋଚନା କରୁଛି, କ'ଣ ତାଙ୍କର ମତ ପାର୍ଥକ୍ୟ ହେଲା, କ'ଣ ଅବସ୍ଥା ହେଲା, ସେଇଟା ସେ କହିବାକୁ ଚାହୁଁଛନ୍ତି। ତେଣୁ ସେ ଯେଉଁ ଏନ୍ଡିଏ ମେଣ୍ଟ, ଏନ୍ଡିଏ ବିରୁଦ୍ଧରେ ଇଣ୍ଡିଆ ମେଣ୍ଟ କେତେ ସକ୍ସେସ୍ ହେବ, ସେଇଟା ହେଉଛି ଗୋଟେ ମାନେ ବଡ଼ ପ୍ରଶ୍ନବାଚୀ।
ଦ୍ୱିମୁଖୀ ଲଢ଼େଇ ଆପଣ ଆଦୌ ଦେଖୁନାହାନ୍ତି?
ନା, ଏଠି ତ୍ରିମୁଖୀ ଲଢ଼େଇ ହେବ ଏଠି।
ଲେଖାଶ୍ରୀ ସାମନ୍ତସିଂହାର ଯେତେବେଳେ ଗୋଟେ ନବାଗତ ପ୍ରାର୍ଥୀ ହେଇକି ଆସିଲେ, ଆପଣ ଭାବୁଛନ୍ତି ବିଜୁ ଜନତା ଦଳ ଭିତରେ ସେତିକି ଗ୍ରହଣୀୟତା ଆସୁଛି ବା ବିଜୁ ଜନତା ଦଳ ଯେଉଁମାନେ ପୂର୍ବରୁ ପ୍ରାର୍ଥୀ ହେଇଥିଲେ ସେମାନେ ସେତିକି ସହଯୋଗ କରୁଛନ୍ତି?
ଦେଖନ୍ତୁ, ସେଇଟା ସହଯୋଗ କରିବା ଆଉ ଇଏ କରିବା ଭିତରେ ସେଇଟା ଅଲଗା ଜିନିଷ। କିନ୍ତୁ ଯେତେବେଳେ ସେମାନେ ନିର୍ବାଚନକୁ ଦାବିଦାର ହେଉଛନ୍ତି, ଡବଲ ଶଙ୍ଖ ଡବଲ ପଦ୍ମ କଥା କହୁଛନ୍ତି, ସେତେବେଳେ ଯେହେତୁ ସାଧାରଣ ଭୋଟର ସେମାନେ କିଛି ବୁଝିପାରନ୍ତିନି କିଛି, ସେମାନେ ଚିନ୍ତା କରନ୍ତି ଡବଲ ଶଙ୍ଖ କଥା କୁହାହେଇଛି, ଡବଲ ପଦ୍ମ କଥା କୁହାହେଇଛି, ଏଇ ଯେଉଁ କଥା ସେତେବେଳେ ଆସିବ ଯେତେବେଳେ, ସେତେବେଳେ ଏଇ ଦୁଇ ଜଣ ଭିତରେ ମାନେ ଭୋଟ ଗୁଡ଼ାକ ସବୁ ବିଛୁଡ଼ି ହେଇ ପଡ଼ିଯିବ ଏକାଥରକର। ମାନେ ଲୋକ ସୋମୋଟ ପକେଇ ଦେଇଯିବେ ଭୋଟ ଏକାଥରକେ ଯେ ଡବଲ ଶଙ୍ଖ ଡବଲ ପଦ୍ମ ଏଇ ନାଁରେ କିଛି ଭୋଟ ପଡ଼ିଯିବ ନା ତାଙ୍କର। କାରଣ ସାରା ବାଲେଶ୍ୱରର 8ଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜେଡ଼ିର ବିଧାୟକମାନେ ଅଛନ୍ତି, ତେଣୁ ସେମାନେ ଲାଗିବେ। ତାଙ୍କ ପ୍ରତି ଦଳ ଗ୍ରହଣୀୟତା ନ ହେବ ସେଇଟା ତ ଅଲଗା ଜିନିଷ। କିନ୍ତୁ ଦଳ ଯେତେବେଳେ ଆସିଛି, ବିଜେଡ଼ି ଯେତେବେଳେ ଆସିଛି, ବିଜେଡ଼ି ପାଇଁ ଭୋଟ ତ ନିଜର ଭୋଟ ତାର ବ୍ୟାଙ୍କ ଅଛି ନା। ତେଣୁ ସିଏ ଲେଖାଶ୍ରୀ କଥା ଏଠି ଉଠିବନି। ଏଠି ବିଜେଡ଼ି, ବିଜେପି, କଂଗ୍ରେସ ଏଇ କଥା ନେଇକି ଲୋକ ଆଲୋଚନା କରିବେ। ସେଠି ଗାଁ ଗହଳରେ ସେଟା କେତେ ଦୂର ତାର ପ୍ରଭାବ ପଡ଼ିବ, ତେଣୁ ସେଟା ସମୟ କହିବ। କିନ୍ତୁ ତିନି ଜଣ ଅପ୍ରତିଦ୍ୱନ୍ଦ୍ୱୀ ନେତା ତିନି ଜଣ ଠିଆ ହେଇଛନ୍ତି।
ସାରା ରାଜ୍ୟରେ ବିଜେଡି ଭର୍ସେସ୍ ବିଜେପି ଆମେ ଦେଖି ଆସୁଛନ୍ତି, କିନ୍ତୁ ବାଲେଶ୍ୱରରେ ପ୍ରାର୍ଥୀଙ୍କୁ ନେଇକି ଅଟୋମେଟିକ୍ ଗୋଟେ ତ୍ରିମୁଖୀ ଲଢ଼େଇ।
ତ୍ରିମୁଖୀ ଲଢ଼େଇ ଏଟା ପୁରା। ଶ୍ରୀକାନ୍ତ ଜେନା ଯେଭଳି ଭାବରେ ସେମାନେ ମାନେ ଏଗ୍ରେସିଭ୍ ନେଚର ଅଛନ୍ତି ଆଉ ଲୋକମାନେ ତାଙ୍କ ନାଁକୁ ଯେଭଳି ଗାଁ ଗହଳିରେ ପହଞ୍ଚି ଦେଇଛନ୍ତି, ତେଣୁ ତାର ପରିଣତି କ'ଣ ହେବ ସେଟା ଖାଲି ଭୋଟ ବାକ୍ସ କହିବ। କିନ୍ତୁ ସିଏ କାମ କରିଛନ୍ତି, ସିଏ କହୁଛନ୍ତି ମୁଁ କାମ କରିଛି, କଥା କାମ ମୋର କଥା କହୁଛି, ଆପଣ ନିଜେ ଦେଖନ୍ତୁ କ'ଣ କରିଛି ବୋଲିକି। ତେଣୁ ସେଇଟା ଯେଉଁ କହୁଛନ୍ତି ସେଇଟା ଲୋକଙ୍କ ପାଖରେ ପହଞ୍ଚି ଯାଇଛି। ଶ୍ରୀକାନ୍ତ ବାବୁ ଜଣେ ଅଭିଜ୍ଞ ରାଜନେତା, ତାଙ୍କର ଦୂରଦୃଷ୍ଟି ଅଛି, ସବୁ କ୍ଷେତ୍ରରେ ତାଙ୍କର ଦବଦବା ରହିଛି। କୌଣସି ବିଭାଗ ନାହିଁ ଯେଗୁଡ଼ି ତା ବିଷୟରେ ସେ କିଛି କହିପାରିବେନି। ସବୁ କ୍ଷେତ୍ରରେ ତାଙ୍କର ଗୋଟେ ପାରଦର୍ଶିତା ରହିଛି। ତେଣୁ ଲୋକ କ'ଣ କରିବେ, ତାଙ୍କର ଗାଁରେ ସେଭଳି ସରପଞ୍ଚ ନାହାନ୍ତି, ସମିତି ସଭ୍ୟ ନାହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ନାହାନ୍ତି, ଏଭଳି ବିଧାୟକ ବି ନାହାନ୍ତି। ତେଣୁ ସେଇଠି ଆପଣ ଚିନ୍ତା କରିବେ ଭୋଟର କ'ଣ କରିଯିବେ। ଆଉ
ସଂସଦୀୟ କ୍ଷେତ୍ରକୁ ବାଦ ଦେଲା ପରେ ଯେତେ ସବୁ ବିଧାନସଭା କ୍ଷେତ୍ର ରହିଛି ବାଲେଶ୍ୱରରେ, ସେସବୁର ପୋଜିସନ୍ କେମିତି ଦେଖୁଛନ୍ତି?
ସେଠି ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ ପୁରା, ବିଜେଡ଼ି ବିଜେପି ଭିତରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଆଉ କଂଗ୍ରେସ କେବଳ ଭୋଗରାଇରେ ପ୍ରତିଦ୍ୱନ୍ଦ୍ୱିତା କରିବ, ହେଉଛି ଏ କଂଗ୍ରେସ କରିବ। ସିମୁଳିଆରେ ଯଦିଓ କରିବ, ସେ ନୂଆ ନବାଗତ, ପୁରା ସମ୍ପୂର୍ଣ୍ଣ ନବାଗତ ସେ ପିଲା, ସେ 7000 ଭୋଟ ପାଇଥିଲା ଆରଥର ଯେ ଠିଆ ହେଇଥିଲେ। ଏବେ ସେ ସେଇଟା 7ରୁ 15 ହେବ, ନହେଲେ 20 ହେବ ସର୍ବାଧିକ। ସେ ଜିତିବା ଆଶା କ୍ଷୀଣ। କଂଗ୍ରେସର ଅବସ୍ଥା ବିଶେଷ ଭଲ ନାହିଁ ବାଲେଶ୍ୱର ଜିଲ୍ଲାର। ଏଠି ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ ବିଜେପି ଆଉ ବିଜେଡ଼ି ମଧ୍ୟରେ।
ବର୍ତ୍ତମାନ ସମୟରେ ଯେଉଁ ବିଜେପି ଯେଉଁଭଳି ଭାବେ ଦମ୍ଭୋକ୍ତି ପ୍ରକାଶ କରୁଛି, ଆପଣ ବାଲେଶ୍ୱରରେ ବସିକି ସେଇ ମାନେ ସମୀକରଣକୁ ଦେଖିପାରୁଛନ୍ତି ଯେ ଏଥର କିଛି ଯେଉଁ ପରିବର୍ତ୍ତନ ହେବ ନା ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଆପଣଙ୍କୁ କ'ଣ ଲାଗୁଛି?
ନା, ଯେହେତୁ ଆଜ୍ଞା ବିଜେଡ଼ି ଦେଖନ୍ତୁ ଏଠି 8ଟା ନିର୍ବାଚନ ମଣ୍ଡଳୀରେ ଥିଲା ତାର ଦବଦବା, କେବଳ ନୀଳଗିରି ବିଧାୟକ ଥିଲେ ସୁକାନ୍ତ ନାୟକ, ସେ କେବଳ ବିଜେପି ଗୋଟିଏ ଆସନ ପାଇଥିଲା। ତେଣୁ ବର୍ତ୍ତମାନ ଯେହେତୁ ଗୋଟିଏ ଆସନ ପାଇଥିଲା, ଏଟା ବଢ଼ି ବଢ଼ିକି 2 ହେଇପାରେ ନହେଲେ 3 ହେଇପାରେ, କିନ୍ତୁ ଆଉ ତ 8 ହେଇପାରିବନି ନା। 8 ହେବ ବିଜେଡ଼ି, ଯଦି ହେବ ବଢ଼ିବ ବିଜେଡ଼ିର ବଢ଼ିବ। କିନ୍ତୁ ବିଜେପି ଯେହେତୁ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ବିଶ୍ୱାସ ଲୋକଙ୍କ ହେଇଛି, ଆଉ ଏଠି ବିଜେପି ନିଜେ ଏକକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ମନମୋହନ ସାମଲ ଯେଉଁ ଆହ୍ୱାନ ଦେଇଥିଲେ ତାକୁ କାର୍ଯ୍ୟକାରୀ କରିଛି, ସେଇଟା ଲୋକମାନଙ୍କ ଭିତରେ ପରିବର୍ତ୍ତନର ଗୋଟେ ଧାରା ସୃଷ୍ଟି ହେଇଛି।
ଯଦି ପରିବର୍ତ୍ତନ ଧାରାଟା ଲଗାତାର ରୁହେ, ତାହେଲେ ଏଇଟା 3 ହେଇଯାଇପାରେ। ଆଉ 3ରୁ ତ 5 ହେଇପାରିବନି ନା, ବିଜେଡ଼ି ତାର ନିଜର ଅଛି ସ୍ଥିତି।
ତ ଏଥର 24ରେ ସରକାର ପରିବର୍ତ୍ତନ ସରକାର ନା ଯାହା ଥିଲା ତାହା?
ନା, ପରିବର୍ତ୍ତନ ନିଶ୍ଚିତ ହେବ। ପରିବର୍ତ୍ତନ ନହେଲେ ସଂଖ୍ୟା ଗରିଷ୍ଠ ହେବ। କିଛି ଗୋଟେ ହେବାକୁ ଯାଉଛି। ଲୋକମାନଙ୍କ ମଧ୍ୟରେ ଏଇଟା ଗୋଟେ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଲାଣି, କିଛି ଗୋଟେ ହେଇଯିବ। ଯେଭଳି ମେଣ୍ଟ ହେବାର ଥିଲା ହେଲାନି, ସେଇଭଳି ସରକାର ବି ହେବାର ଥିବ ନବୀନ ବାବୁଙ୍କର, ହେଇନପାରେ। ଏଭଳି ଲୋକଙ୍କର
ଆଜି ନବୀନ ବାବୁ ସ୍ପଷ୍ଟ କରିଦେଲେ, ଯେଉଁ ପାଣ୍ଡିଆନ ବାବୁକୁ ନେଇକି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା, ସେ କହିଦେଲେ ପାଣ୍ଡିଆନ ମୋର ଉତ୍ତରାଧିକାର ନୁହନ୍ତି। ଏହାପରେ ବି ଭାବୁଛନ୍ତି ନବୀନ ବାବୁଙ୍କ ଉପରେ ଓଡ଼ିଶାବାସୀଙ୍କୁ ଗୋଟେ ପ୍ରଶ୍ନ ଲାଗିବ?
ନିଶ୍ଚିତ ଲାଗିବ, ନିଶ୍ଚିତ ଲାଗିବ। ସେ କାରଣ ପାଣ୍ଡିଆନ ସାର୍ଙ୍କର ଯେଉଁ ସେ କହୁଛନ୍ତି ମୋର ଉତ୍ତରାଧିକାରୀ ନୁହନ୍ତି, ତ ପରିବର୍ତ୍ତନ କ'ଣ ହେବ କହିହେବନି। କିନ୍ତୁ ପାଣ୍ଡିଆନ ସାର୍ଙ୍କ ଯୋଗୁଁ ଦଳ ଆଜି ତାଙ୍କର ନିଜର ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଷ୍ଟେବୁଲ୍ ଆଡ଼କୁ ଯାଉଛି। ଆଉ କହିବାକୁ ଗଲେ ପାଣ୍ଡିଆନ ହେଉଛି ଏମିତି ନବୀନ ପଟ୍ଟନାୟକ, ଦୁଇ ଜଣ ତ ବିଜେଡ଼ିର ପ୍ରମୁଖ କର୍ଣ୍ଣଧାର। ସେମାନେ ଯାହା କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନେ ପ୍ରଚାର କରୁଛନ୍ତି, ସେମାନେ ସବୁଠି ଯାଉଛନ୍ତି, ସେଇମାନେ ଯାଉଛନ୍ତି। ତେଣୁ ତାଙ୍କର ଦୁଇ ଜଣ ହେଉଛନ୍ତି ଷ୍ଟାର ପ୍ରଚାରକ ଭଳି। ଆଉ ତେଣୁ ସେଠି ଯାହା ହେବ ଭୋଟ ବାକ୍ସ କହିବ ତାର କ'ଣ ହେବ।
ଦେଖାଯାଉ କ'ଣ ହେଉଛି। କିନ୍ତୁ ଯାହା ଆମେ ଗଙ୍ଗାଧର ବାବୁଙ୍କ ସହିତ କଥା ହେଲେ, ପୁରା ରୋକଠୋକ ସିଧାସଳଖ ଭାବେ ସଂସଦୀୟ କ୍ଷେତ୍ର ସ୍ଥିତି କହିଲେ ଏବଂ ବିଧାନସଭାର କ୍ଷେତ୍ର ସ୍ଥିତି କହିଲେ, ଏ ସବୁକିଛି ଆକଳନ ସ୍ପଷ୍ଟ ହେବ, କେତେ ଦୂର ଠିକ୍ ହେଉଛି, କେତେ ଦୂର ଭୁଲ ହେଉଛି, ଆସନ୍ତା ଜୁନ୍ 4 ତାରିଖ ପରେ ଯେତେବେଳେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ।